ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଭାବପୂର୍ଣ୍ଣ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ମନ ଭିତରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଏହି ପବିତ୍ର ଶାରଦୀୟ ପୂଜା ସମୟରେ। ତେବେ ସେହି ସୁନ୍ଦର ପ୍ରଶ୍ନର ସମାଧାନ ରଖିବା ପାଇଁ ପୁଣି ଥରେ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପରିଚିତ ହସ ହସ ମୁହଁରେ ପଣ୍ଡିତ ରାଜେଶ ମହାପାତ୍ର। ଜୟ ଜଗନ୍ନାଥ, ନମସ୍କାର। ନବରାତ୍ର ସମୟରେ ଅନେକ ଲୋକ ଘଟ ସ୍ଥାପନ କରିଥାନ୍ତି, ପୂଜା କରିଥାନ୍ତି, ମାଆଙ୍କର ଆଗମନକୁ ଅପେକ୍ଷା କରନ୍ତି। ତେବେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠେ, ଚଳିତ ବର୍ଷ ମାଆଙ୍କର ଏଇ ଯେଉଁ ଘଟ ଆମେ ସ୍ଥାପନ କରିଥାନ୍ତି ଘଟ ନବରାତ୍ର ସମୟରେ, ତାକୁ କେବେ ବିସର୍ଜନ କରିବା?
ସିଂହବାହିନୀ ମହିଷାମର୍ଦିନୀ ଆତଙ୍କନାଶିନୀ ଅମ୍ବିକେ ମା ଦୁଃଖ ଫେଡ଼ ଜଗଦମ୍ବିକେ ମା ସିଂହବାହିନୀ। ଭଗବତୀ ସିଂହବାହିନୀ ଆଦି ପରାଶକ୍ତି ମା, ମାଙ୍କର ଆଗମନ ଆତଙ୍କକୁ ନାଶ କରିବା ପାଇଁ, ଦୁଃଖୀର ଦୁଃଖକୁ ନାଶ କରିବା ପାଇଁ, ସନ୍ତାନମାନେ ଯେଉଁ ଦୁଃଖରେ ଅନେକ ଦିନ କାଳରୁ ଯେଉଁ ସନ୍ତାନ ଅନେକ ଦୁଃଖରେ ଅଛନ୍ତି, ମାନେ ଅନେକ ଅସୁବିଧା ଜୀବନରେ ଲାଗିକିରି ରହିଛି, ତ ସେ ଅସୁବିଧା କେତେବେଳେ ଦୂର ହେବ? ଯେତେବେଳେ କେହି ଶୁଣୁନାହାନ୍ତି, ଆମ ଦୁଃଖ କେହି ଶୁଣୁନାହାନ୍ତି, ସେ ସମୟରେ ଦୁଃଖ ମା ଶୁଣିଥାଏ। ମା କେତେବେଳେ ସନ୍ତାନର ଦୁଃଖକୁ ଦେଖିପାରିନଥାଏ। ତେଣୁ ଭଗବତୀଙ୍କର ଇଏ ପୂଜା, ଏହି ପୂଜା ସମୟରେ ମାଙ୍କର ଅନେକ ପ୍ରକାର ବିଧିରେ ପୂଜା କରାଯାଇଥାଏ। ଷୋଡ଼ଶ ଦିନାତ୍ମକ ପୂଜା କରାଯାଇଥାଏ, ଅର୍ଥାତ୍ 16 ଦିନ ପୂଜା କରାଯାଇଥାଏ ମାଙ୍କର। ଏବଂ 16 ଦିନ ପରେ ପରେ ଯେଉଁମାନେ ପୀଠମାନଙ୍କରେ, ଶକ୍ତିପୀଠମାନଙ୍କରେ 16 ଦିନ ପୂଜା କରାଯାଇଥାଏ ଏବଂ ସେଠି ସ୍ୱତନ୍ତ୍ର ବିଧି ରହିଥାଏ। ଏବଂ ଆଉ ଗୋଟିଏ ବିଧି ହେଉଛି ଘରମାନଙ୍କରେ ଆମେ ବିଶେଷ କରି ନବରାତ୍ର ମାଙ୍କର ନବଦିନାତ୍ମକ ପୂଜା ଉପାସନା କରିଥାଉ। ଯେଉଁ ପ୍ରଥମಂ ଶୈଳପୁତ୍ରୀଞ୍ଚ, ଏଇ ଯେଉଁ ନବଦୁର୍ଗାଙ୍କର କଥା କୁହାଯାଇଛି, ନବଦିନାତ୍ମକ ପୂଜା ନବରାତ୍ରି ବୋଲି ଆମେ ତାକୁ କହିଥାଉ, ମାଙ୍କର ଉପାସନା କରିଥାଉ। ଏବଂ ଘଟଟିଏ ଆମେ ଘରେ ବସେଇଥାଉ। ଘଟଟିଏ କଳସ ତଳେ ଧାନ ବା ଚାଉଳ ରଖି ତା ଉପରେ କଳସ ଏବଂ ତା ଉପରେ ତା କଳସ ମଧ୍ୟରେ ପବିତ୍ର ଜଳ ଏବଂ ଆମ୍ବଡାଳ ଏବଂ ନାରିକେଳଟିଏ ରଖି ଆମେ ଭଗବତୀଙ୍କୁ ଚିନ୍ତନ କରି ଆବାହନ କରି ମାଙ୍କୁ ଆମେ ପୂଜା ଆରମ୍ଭ କରିଥାଉ। ନବରାତ୍ର ପୂଜା ବୋଲି କୁହାଯାଏ। ଏବଂ ଏଇ ଯେଉଁ ନବରାତ୍ର ପୂଜା ସମୟରେ ଆମେ ଘରେ ଘଟଟିଏ ବସେଇଥାଉ, ମାଙ୍କର ପୂଜା କରିଥାଉ, ଅର୍ଚ୍ଚନ କରିଥାଉ ଦେବୀଙ୍କର। ତ ଇଏ ଘଟ କେଉଁ ଦିନ ବିସର୍ଜନ କରିବା, ଆମ ମନ ଭିତରେ ପ୍ରଶ୍ନ। ଘଟ ବିସର୍ଜନ ହୋଇଥାଏ କେବେ ନା ଦଶମୀ ଦିନ ଘଟ ବିସର୍ଜନ ହୋଇଥାଏ, କାରଣ ଭଗବତୀଙ୍କର ଆବାହନ ହୋଇଥାଏ। ଏବଂ ଇଏ ପୂଜାରେ ଅଷ୍ଟମୀ, ମହାଅଷ୍ଟମୀ ବୋଲି କୁହାଯାଇଛି। ଦେଖନ୍ତୁ, ମହାଅଷ୍ଟମୀ ଏବଂ ମହାନବମୀ ବୋଲି କୁହାଯାଇଛି। ସପ୍ତମୀ, ଅଷ୍ଟମୀ, ନବମୀ, ଏ ତିନୋଟି ଦିନ ଅତି ପ୍ରଧାନ ଦିନ। ଏବଂ କେହି କେହି ଷୋଡ଼ଶ ଦିନାତ୍ମକ ପୂଜା ଆମର ପୀଠରେ କରାଯାଇଥାଏ। ନବଦିନାତ୍ମକ ପୂଜା ମଧ୍ୟ ବିଶେଷ କରି ଘରମାନଙ୍କରେ, ଗୃହମାନଙ୍କରେ ଆମେ କରିଥାଉ। ଏବଂ ଯେଉଁଠି ଯେଉଁଠି ନବଦିନାତ୍ମକ ପୂଜା, ଷୋଡ଼ଶ ଦିନାତ୍ମକ ପୂଜା ଆମେ ନ କରିପାରିବା, ସେଇଠି ମଧ୍ୟ ବିଧାନ ରହିଲା ତ୍ରିଦିନାତ୍ମକ ପୂଜା। 3 ଦିନ ହେଉନା କାହିଁକି, ଆମେ 3 ଦିନ ମଧ୍ୟ ଭଗବତୀଙ୍କୁ ଆବାହନ କରି ମାଙ୍କର ପୂଜା କରିପାରିବା। ଆମେ ମାଙ୍କର ପୂଜା କ'ଣ କରିବା, ଆମେ ସନ୍ତାନ। ତେଣୁ ନ ଜାଣ ଇ ମନ୍ତ୍ର, ନ ଜାଣ ଇ ତନ୍ତ୍ର, ନ ଜାଣ ଇ ଆରାଧନ। ମା, ମୁଁ କିଛି ଜାଣିନି, ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, ଆପଣଙ୍କର ଆରାଧନା ମଧ୍ୟ ଜାଣିନି। ଭଗବତୀଙ୍କର ଚରଣରେ ସ୍ୱୟଂ ଭଗବାନ ଶଙ୍କର ପଡ଼ିଯାଇଛନ୍ତି, ଆମେ କ'ଣ ତାଙ୍କର ପୂଜା କରିବା? ତେଣୁ ଭଗବତୀଙ୍କର 3 ଦିନ ପୂଜା ଯଦି ନ କରିପାରିବା, ଆହୁରି ମଧ୍ୟ ଶାସ୍ତ୍ର କହୁଛନ୍ତି କେବଳ ଗୋଟିଏ ଦିନ, ଯାହାକି ନବମୀ ଦିନ, ମହାନବମୀ ଦିନ ଯଦି ଘଟଟିଏ ବସେଇ ସକାଳୁ ସକାଳୁ ଭଗବତୀଙ୍କର ଆରାଧନା କରିବା, ଉପାସନା କରିବା, ପୂଜା କରିବା, ତାହେଲେ ମଧ୍ୟ ତାର ଅନେକ ଫଳ ରହିଛି। ତେଣୁ ଯେଉଁଭଳି ଭାବରେ ଆମେ ଘଟ ବସେଇଥାଉ, ଭଗବତୀଙ୍କୁ ଘଟରେ ଆବାହନ କରିଥାଉ, ଭଗବତୀଙ୍କୁ ଆବାହନ କରି ପଞ୍ଚ ଉପଚାରରେ ପୂଜା କରିଥାଉ। କେହି କେହି ଷୋଡ଼ଶ ଉପଚାରରେ ପୂଜା କରିଥାନ୍ତି। ଉପଚାର ଦେଇକରି ଭଗବତୀଙ୍କୁ ପ୍ରସନ୍ନ କରିବା ନିମନ୍ତେ ଏବଂ ମାଙ୍କର ଚଣ୍ଡୀ ପାଠ ଇତ୍ୟାଦି ସବୁ ସ୍ତୋତ୍ର ଇତ୍ୟାଦିକୁ ଜପ ପାଠ ମଧ୍ୟ କରାଯାଇଥାଏ। ଏବଂ ଘଟ ବିସର୍ଜନ କେଉଁ ଦିନ? ଘଟ ବିସର୍ଜନ ହେଉଛନ୍ତି ଦଶମୀ ଦିନ। ଦଶମୀ ଦିନ ଘଟ ବିସର୍ଜନ କରି ଭଗବତୀଙ୍କୁ ପୁଷ୍ପାଞ୍ଜଳି ଦେଇ ଘଟ ବିସର୍ଜନ କରି ପ୍ରଣାମ କରିଥାଉ ଏବଂ ଦଶମୀ ଦିନ ବିସର୍ଜନ ହୋଇଥାନ୍ତି ଘଟ। ଏବଂ ଶ୍ରୀକ୍ଷେତ୍ରରେ ଯେଉଁ ଗୋସାଣୀ ଉପାସନା କରାଯାଏ, ଯେଉଁ ବିଭିନ୍ନ ସ୍ଥାନରେ ଭଗବତୀଙ୍କର ମୃଣ୍ମୟୀ ପ୍ରତିମା ଉପାସନା କରାଯାଏ, ଏକାଦଶୀ ଦିନ ସେମାନଙ୍କୁ ଭସାଣି ବା ବିସର୍ଜନ କରି ଦିଆଯାଆନ୍ତି, କିନ୍ତୁ ଘଟ ବିସର୍ଜନ ଦଶମୀ ଦିନ କରାଯାଏ।
ଯାହା ହଉ, ନବରାତ୍ରି ଘଟ ବିସର୍ଜନ ସମ୍ପର୍କରେ ଏତେ ତଥ୍ୟ ରଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆଶା କରୁଛି ନିହାତି ଭାବରେ ଆପଣମାନେ ମଧ୍ୟ ଶ୍ରବଣ କରିଥିବେ, ନବରାତ୍ରରେ ଯେଉଁ ଘଟକୁ ଆପଣ ସ୍ଥାପନ କରିଥାନ୍ତି ତାକୁ କେବେ ଏବଂ କେମିତି ବିସର୍ଜନ କରିବେ। ତେବେ ଆଜିର ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନ ମିଳିଯାଇଛି। ପୁଣି ଆଉ କିଛି ପ୍ରଶ୍ନ, କିଛି ସମାଧାନ ନେଇ ଫେରିଆସିବୁ ଭକ୍ତି ଜିଜ୍ଞାସାରେ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।